କିନ୍ତୁ ସେ ସ୍ନୋଫଲ୍ ହେଲା ପରେ ସେଠିକି ଯାଆନ୍ତି। କିନ୍ତୁ ସିଏ ଆଗରୁ ଯାଇକି ଆଗୁଆ ଗୋଟେ ଟ୍ରାଭେଲ୍ କରିକି ତାର ବି ୟୁଟ୍ୟୁବରେ ସେ ଲିଙ୍କ୍ ଗୁଡ଼ା ଦେଇଛି ଏବଂ ଭିଜୁଆଲ୍ସ ଗୁଡ଼ା ଦେଇଛି। ତ ଏମାନଙ୍କ ପାଖରେ ପଇସା କେଉଁଠୁ ଆସୁଛି? ଏମାନେ ଯେଉଁ ଫରେନ୍ କଣ୍ଟ୍ରି ଟ୍ରାଭେଲ୍ କରୁଛନ୍ତି, ତ ନିଶ୍ଚିତ ଭାବରେ more than lakhs of rupees ଖର୍ଚ୍ଚ ହେଉଥିବ। ତ ଏ ଖର୍ଚ୍ଚଟା କେଉଁଠୁ ଆସୁଛି? ସୋର୍ସ ଅଫ୍ ଇନକମ୍ଟା ତାଙ୍କର ଦେଖିବା ଦରକାର। ପାକିସ୍ତାନ ହେଇପାରେ ତାଙ୍କୁ ଫାଇନାନ୍ସ କରୁଥିବ ଯେ ସେମାନେ ବିଭିନ୍ନ କଣ୍ଟ୍ରି ବୁଲିକି ତଥ୍ୟ ଦେବା ପାଇଁ। ଯେତେବେଳେ ସାଧାରଣ ଜନତା ଆକାଉଣ୍ଟରେ ଲକ୍ଷେ ଟଙ୍କା ଆସିଗଲା, ଏବଭ୍ ଦେନ୍ 50,000, ତାକୁ ନୋଟିସ୍ ବି ଆସିଯାଉଛି। ହଁ, ଯେଉଁ ଲବ ହାଁସଦାର ବର୍ତ୍ତମାନ ସୁଇସାଇଡ଼୍ କେସ୍ଟି ଯେଉଁ ହେଇଛି ଏବଂ ପୋଲିସ ମଧ୍ୟ ତାର ଏଗେନଷ୍ଟରେ କେସ୍ ରେଜିଷ୍ଟର୍ଡ କରିଛି। ତ ଏଇ ଯେଉଁ ଏଇଟା ହେଲା BNS 108 ଅନୁସାରେ ଆବାଟମେଣ୍ଟ ଅଫ୍ ସୁଇସାଇଡ଼୍। ତାକୁ ସୁଇସାଇଡ଼୍ କରିବାକୁ କୌଣସି ପ୍ରକାର ତାଙ୍କୁ ବ୍ଲାକମେଲ୍ କରାହେଇଛି ଏବଂ ସେ ଯେଉଁ ଲେଡ଼ି ସୁଇସାଇଡ଼୍ କରିଛନ୍ତି, ସେଇଟା ତାଙ୍କୁ he was blackmailed or forced to do suicide। ତ ସେଇଟା ବି ଅଫେନ୍ସ, କ୍ରିମିନାଲ ଅଫେନ୍ସ ଏବଂ ତା ଏଗନେଷ୍ଟରେ ବି ସରକାର କାର୍ଯ୍ୟାନୁଷ୍ଠାନ ନିହାତି ନେବା କଥା, 10ଟି କାର୍ଯ୍ୟାନୁଷ୍ଠାନ ନେବା କଥା। ପ୍ରଥମ କଥା ହେଉଛି, ଯେଉଁ ୟୁଟ୍ୟୁବ୍ ବ୍ଲଗର ମାନେ ଯାଉଛନ୍ତି, ତ ଏମାନଙ୍କ ପାଖରେ ପଇସା କେଉଁଠୁ ଆସୁଛି? ଏମାନେ ଯେଉଁ ଫରେନ୍ କଣ୍ଟ୍ରି ଟ୍ରାଭେଲ୍ କରୁଛନ୍ତି, ଇନ୍ କେସ୍ ଅଫ୍ ଲବ ହାଁସଦା ହଉ କି ଆମର ଯେଉଁ
ଯୋଉ ପାକିସ୍ତାନୀ ଗୁପ୍ତଚର ଯୋଉ
ପାକିସ୍ତାନୀ ଗୁପ୍ତଚର ଯେଉଁ ଲିଙ୍କ ହେଲା ଜ୍ୟୋତି, ହଁ, ଜ୍ୟୋତି ମାଲହୋତ୍ରା ହଉ, ତ ଏ ଯେଉଁ ଏମାନେ ଆକ୍ଚୁଆଲି ଆଙ୍କୁ ଯଦି କୌଣସି କଣ୍ଟ୍ରି, ଏଇଟା ବି ଆମର ଇଣ୍ଟେଲିଜେଣ୍ଟ ବ୍ୟୁରୋ ଦେଖିବା କଥା ଯେ ଆମର ଯଦି କୌଣସି କଣ୍ଟ୍ରି, ପଡ଼ୋଶୀ କଣ୍ଟ୍ରି ପାକିସ୍ତାନ ହେଇପାରେ, ତାଙ୍କୁ ଫାଇନାନ୍ସ କରୁଥିବ ଯେ ସେମାନେ ବିଭିନ୍ନ କଣ୍ଟ୍ରି ବୁଲିକି ତଥ୍ୟ ଦେବା ପାଇଁ।
ହରିୟାଣା ଜ୍ୟୋତି।
ତ ଏମାନଙ୍କ ପାଖରେ ଫରେନ୍ ଟ୍ରାଭେଲ୍ କରିବା ପାଇଁ ଏତେ ପଇସା ଆସୁଛି କେଉଁଠୁ? ଫାର୍ଷ୍ଟ ଥିଙ୍ଗ, କାରଣ foreign travel is a very expensive। ଆଉ ୟୁଟ୍ୟୁବରୁ ତାର କେତେ ସବସ୍କ୍ରାଇବର, ଆରାଉଣ୍ଡ ବୋଧେ 10 ଲକ୍ଷ ପାଖାପାଖି ସବସ୍କ୍ରାଇବର ଅଛନ୍ତି ଲବ ହାଁସଦାର। ହଁ, ତେଣୁ ଏତେ ସବସ୍କ୍ରାଇବରରେ ଗୋଟେ ଗୋଟେ ପୋଷ୍ଟରେ ତାଙ୍କୁ ମ୍ୟାକ୍ସିମମ୍ କେତେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେମାନେ $1,000 କି $2,000 ଅର୍ନ କରୁଥିବେ ଗୋଟେ ଗୋଟେ ମାସକୁ ବି, ଏତେ ବି ହେଇପାରେ ନପାରେ। ତ ଏଇଟା ମ୍ୟାକ୍ସିମମ୍ 80-90 ହଜାର ଟଙ୍କା ତାର ହେଉଛି ଯଦି if it is 1,000 USD। ତ କେମିତି ସେମାନେ ପଇସା ଆଣୁଛନ୍ତି? ପ୍ରଥମ କଥା ସେଇଟା ଆଗରୁ ଅନ୍ ଇନଭେଷ୍ଟିଗେସନ୍ ରହିବା କଥା। କାରଣ ଗୋଟେ ଲୋକ ଯେତେବେଳେ ଆମ ପାସପୋର୍ଟ ନେଇକି ଆମ କଣ୍ଟ୍ରିର ଇମିଗ୍ରେସନ୍ ଡିପାର୍ଟମେଣ୍ଟରୁ ଅନ୍ ପରମିସନ୍ ସେମାନେ ଯାଉଛନ୍ତି ବାହାରକୁ ଏବଂ ଆମ କଣ୍ଟ୍ରି ସେମାନଙ୍କ ଉପରେ ନଜର ରଖିବା କଥା, ଯେଉଁମାନେ ଫରେନ୍ ଯାଉଛନ୍ତି ଯେ ସେମାନେ କେଉଁଠୁ ପଇସା ଆଣୁଛନ୍ତି, ତାଙ୍କର ସୋର୍ସ କ'ଣ, ଇନକମ୍ ସୋର୍ସ କ'ଣ ଏବଂ ଇନକମ୍ ସୋର୍ସରେ ସେମାନେ ସେଇ ପର୍ଟିକୁଲାର ସୋର୍ସଟା ସେମାନେ ଜଷ୍ଟିଫାଏ କରିକି ତାଙ୍କୁ ନୋଟିସ୍ କରିବା କଥା ଇନକମ୍ ଟ୍ୟାକ୍ସ। ଯେତେବେଳେ ସାଧାରଣ ଜନତା ଆକାଉଣ୍ଟରେ ଲକ୍ଷେ ଟଙ୍କା ଆସିଗଲା, ଏବଭ୍ ଦେନ୍ 50,000, ତାକୁ ନୋଟିସ୍ ବି ଆସିଯାଉଛି, ତାକୁ ମେଲ୍ ଆସିଯାଉଛି ଇନକମ୍ ଟ୍ୟାକ୍ସ, କେଉଁ ଏଇଟା ଜଷ୍ଟିଫାଏ କର, କେଉଁଠି ଟଙ୍କାଟା ତୁମେ ପାଇଲ।
ଆଉ ଟ୍ୟାକ୍ସ ଦିଆହଉଛି।
ତ why not them? ସେମାନଙ୍କ ପାଖରେ ସେଇଟା ସେତିକି ତତ୍ପର ରହିବା ଦରକାର ଡିପାର୍ଟମେଣ୍ଟ କି ତା ଲୋକାଲ ପୋଲିସ, ତା ଅଞ୍ଚଳର ପୋଲିସ, ସେ ଯେଉଁ ଏରିଆକୁ ବିଲଙ୍ଗ କରୁଛି, ତା ନେଟିଭ୍। ସେ ଯେଉଁ ଭିସା ଦେଉଛି ଆକ୍ଚୁଆଲି ଆମ ଭାରତ ସରକାରଙ୍କର ସେଇଟା ଇମିଗ୍ରାଣ୍ଟ ଯେଉଁ ଡିପାର୍ଟମେଣ୍ଟ ଅଛି, ତ ସେଇଠୁ ସେମାନେ ଭିସା ଆପ୍ଲାଏ କରିକି ଆଣୁଛନ୍ତି। ଦେଖନ୍ତୁ, ପାଠ ନ ପଢ଼ିକି ବି ଭିସା ସେମାନେ ପାଇପାରିବେ ଆଜ୍ ପର୍ ଲ, ସେମିତି କିଛି ନାହିଁ। ତାଙ୍କର ଯଦି କମ୍ୟୁନିକେସନ୍ ସ୍କିଲ୍, ସେ ସେଠି ଗୋଟେ ଲୋକାଲ ଗାଇଡ଼ କାହାକୁ ରଖୁଥାଇପାରେ। କିନ୍ତୁ ମୁଖ୍ୟ ସୋର୍ସ ହେଉଛି ସେ ଯେଉଁ ଫାଇନାନ୍ସଟା କେଉଁଠୁ ଆଭେଲ୍ କରୁଛନ୍ତି ସେମାନେ, ଫାଇନାନ୍ସିଆଲ ତାଙ୍କ ପାଖରେ ଏତେ ଷ୍ଟ୍ରେନ୍ଥ ଆସୁଛି କେଉଁଠୁ ସେମାନେ କରୁଛନ୍ତି, ସେଇଟା ଯଦି ନଜର ରଖ, ତାଙ୍କ source of account, source of income, ଆକାଉଣ୍ଟରୁ କେଉଁଠୁ କ୍ରେଡ଼ିଟ୍ ହେଉଛି ଟଙ୍କା। କାରଣ ଗୋଟେ ଗୋଟେ ଫରେନ୍ ଟ୍ରିପ୍ରେ ସେ ଯେଉଁ 10 ଦିନ 15 ଦିନ ରହିକି ସେମାନେ ବ୍ଲଗ୍ କରୁଛନ୍ତି, ତ ମିନିମମ୍ ତାଙ୍କର ତ ଏକ୍ସପେନ୍ସେସ୍ ଗୋଟେ ଟ୍ରିପ୍ରେ ପାଖାପାଖି ନିୟର ଆବାଉଟ୍ ସମ୍ ଲାକ୍ସ ହେଉଥିବ ନା, କାରଣ including air ticket or hotel, travel, ରହିବା, ଫୁଡ଼୍ ସୋର୍ସ, ତାପରେ ସେ local bike, sorry, car hire କରିକି ବୁଲିବା, ତ ନିଶ୍ଚିତ ଭାବରେ more than lakhs of rupees ଖର୍ଚ୍ଚ ହେଉଥିବ।
ଫୁଡ ସବୁ।
ତ ଏ ଖର୍ଚ୍ଚଟା କେଉଁଠୁ ଆସୁଛି? ସୋର୍ସ ଅଫ୍ ଇନକମ୍ଟା ତାଙ୍କର ଦେଖିବା ଦରକାର। ତାପରେ ଲବ ହାଁସଦା ଭଳି ଚରିତ୍ର ଏବଂ ସେମାନଙ୍କର ଯେଉଁଠି ଲୋକମାନେ ତାର ବହୁତ ମାନେ ଫଲୋଅର୍ସ ଅଛନ୍ତି ୟୁଟ୍ୟୁବରେ, ବହୁତ ଇଏ ଅଛନ୍ତି। ନଟ୍ ଲବ ହାଁସଦା, ଜ୍ୟୋତି ମାଲହୋତ୍ରା କେସ୍ ଦେଖନ୍ତୁ ଆପଣ, ପୁରୀର ସେ ସେନାପତି କେସ୍ ଦେଖନ୍ତୁ। ତେଣୁ ଏମାନଙ୍କର ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟ ଗୁଡ଼ାକ ବର୍ତ୍ତମାନ ଦେଖିଲା ବେଳକୁ ଜଣାପଡ଼ୁଛି ଯେ ଏମାନେ ବହୁତ ଲାକ୍ସ ଅଫ୍ ରୁପିଜ୍ ଇନକମ୍ କରୁଛନ୍ତି। ଏବଂ ଏଠି ସରପ୍ରାଇଜ୍ ଯେ ଜ୍ୟୋତି ମାଲହୋତ୍ରା ବି ଟ୍ରାଭେଲ୍ କରିଛନ୍ତି ଗୋଟେ ପାହଲଗ୍ରାମ ଅନ୍ ଜାନୁଆରୀ। ତ ଜାନୁଆରୀ ଡିସେମ୍ବରରେ ପ୍ରାୟତଃ ପାହଲଗ୍ରାମ କେହି ଟ୍ରାଭେଲ୍ କରନ୍ତିନି, କିନ୍ତୁ ସେ ସ୍ନୋଫଲ୍ ହେଲା ପରେ ସେଠିକି ଯାଆନ୍ତି। କିନ୍ତୁ ସିଏ ଆଗରୁ ଯାଇକି ଆଗୁଆ ଗୋଟେ ଟ୍ରାଭେଲ୍ କରିକି ତାର ବି ୟୁଟ୍ୟୁବରେ ସେ ଲିଙ୍କ୍ ଗୁଡ଼ା ଦେଇଛି ଏବଂ ଭିଜୁଆଲ୍ସ ଗୁଡ଼ା ଦେଇଛି। ତ ଏଇଟା ସବୁ it is a sensitive matter। କାରଣ ୱାନ୍, ସେମାନେ ପଡ଼ୋଶୀ ଦେଶ ପାକିସ୍ତାନ, ପାକିସ୍ତାନ ତ ଏବେ ତ ବର୍ଡ଼ର ସିଲ୍ ଅଛି, ଆଉ ଭିସା ତାଙ୍କୁ ମିଳୁନି ପାକିସ୍ତାନ ଯିବା ପାଇଁ। ତ ପାକିସ୍ତାନ ଯେହେତୁ ବାରମ୍ବାର ଟେରରିଜିମ୍ କ୍ରିଏଟ୍ କରାଉଛି ଏବଂ କଣ୍ଟ୍ରି ଭିତରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରାଉଛି, ତେଣୁ ସରକାରଙ୍କ ତରଫରୁ ଗୋଟେ ପରମାନେଣ୍ଟ ବ୍ୟାନ୍ କରିବା ଦରକାର ଭିସା ଟୁ ପାକିସ୍ତାନ। କାହିଁକିନା ସେମାନେ they are the first enemy of our country। ତ ନେସନ୍ ପାଇଁ, ନେସନ୍ ସିକ୍ୟୁରିଟିକି ଆଖି ଆଗରେ ରଖିକିରି ସେଇଟା ପାକିସ୍ତାନର ଭିସାଟାକୁ ପୁରା ପରମାନେଣ୍ଟଲି କ୍ଲୋଜ୍ କରିବା ଦରକାର। ଏବଂ ଯେଉଁ ବ୍ଲଗରମାନେ ହେଉଛନ୍ତି, ଲବ ହାଁସଦା କେସ୍ରେ it is a matter of sad। ତା ୱାଇଫ୍ ଜଣେ, କାଲି ମୁଁ ଦେଖୁଥିଲି ଗୋଟେ ୟୁଟ୍ୟୁବ୍ ଲିଙ୍କ୍, ସେ ମ୍ୟାରେଡ୍ ବୋଲି କୁହାହେଉଛି।
ଛୁଆ ବି ଅଛି ଝିଅଟେ।
ଗୋଟେ ଛୋଟ ଝିଅଟେ ବି ଅଛି ଏବଂ ତା ୱାଇଫ୍ କାମ କରୁଛି ଗୋଟେ ଇଟା ଭାଟି କମ୍ପାନୀରେ, ଗୋଟେ ଇଟା କମ୍ପାନୀରେ ଫ୍ଲାଏ ଲେବର କାମ କରୁଛି। ମାନେ ତା ବାଇଟ୍ଟା ଦେଖୁଥିଲି। If it is true, ଏଇଟା ଯଦି ସତ୍ୟ ହେଇଥାଏ, ଗୋଟେ କେତେ ଜିନିଷ। ତୁ ଫରେନ୍ ବୁଲୁଛୁ, ତୁ ଫରେନ୍ରୁ କ'ଣ ଶିଖିଲୁ? ଫରେନ୍ର ଯେତେବେଳେ ଜେଡି ଭାନ୍ସ ଆସିଲେ, ଭିପି ଅଫ୍ ୟୁଏସ୍, ସିଏ ତାଙ୍କ ୱାଇଫ୍ ଛୁଆ କାଖେଇକି, ଆପଣ ଦେଖିଥିବେ ଜେଡି ଭାନ୍ସଙ୍କର ଫେସବୁକ୍ ପ୍ରୋଫାଇଲ୍ ଯିବେ, ଇଣ୍ଡିଆ ଆସିଥିଲେ, ସେ ତାଙ୍କ ଛୁଆକୁ କାଖେଇକି ଯାଉଛନ୍ତି ଏବଂ ତାଙ୍କ ୱାଇଫ୍, ସେମାନେ କେତେ being the Americans, being the western କଲଚରକୁ ତୁମେ ଯଦି ଫଲୋ କରୁଛ, ତେଣୁ ୱେଷ୍ଟର୍ଣ୍ଣ କଲଚର ବି ସେମାନେ so and so dedicated towards their family and cooperative towards their family. ତ ଏଠି ତୁମେ ଗୋଟେ ଓଡ଼ିଶା ଭଳିଆ ଗୋଟେ ହିଷ୍ଟୋରିକ୍ ଷ୍ଟେଟ୍ ଏବଂ ଏଇଟା ଗୋଟେ ଆମର ଗୋଟେ ଡିଭାଇନିଟି ଷ୍ଟେଟ୍, ତେଣୁ ଏଠି କଲଚର ଅଛି, ସଂସ୍କୃତି ଅଛି, ଆମର ହରିଟେଜ୍ ଅଛି। ତେଣୁ ଏସବୁ କ୍ଷେତ୍ରରେ ତୁ ଗୋଟେ ଓଡ଼ିଆ ହେଇକି, that B tribal ବେଲ୍ଟର ଗୋଟେ ପିଲା ହେଇକି, ତୁ ଫରେନ୍ରେ ଏନ୍ଜୟ କରୁଛୁ ଝିଅମାନଙ୍କୁ ଧରିକି, କିନ୍ତୁ ଏଠି ତୋ ୱାଇଫ୍ ଆଉ ଛୁଆ ଗୋଟେ ମାନେ ଅତି ଏକଦମ ଫାଇନାନ୍ସିଆଲ ପଭର୍ଟିରେ ଗତି କରୁଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଦୁଃଖଦ ବିଷୟ। ତେଣୁ ସେ ନିଶ୍ଚିତ ଭାବରେ ଯଦି ସେଟା ସତ୍ୟ ହେଇଥାଏ, ତା ୱାଇଫ୍ ଛୁଆ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ତା ପରିବାର ପ୍ରତି ଗୋଟେ ବହୁତ ଇନଜଷ୍ଟିସ୍ କରିଛି।